ଆଜି କଂଗ୍ରେସ ଦାବି କରିଛି ଭୂମିହୀନମାନଙ୍କୁ ଭୂମି ପଟ୍ଟା ଦେବା ଲାଗି, କାଣା?
ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଭୂମିହୀନ ଲୋକ, ଗରିବ ଲୋକ ସରକାରୀ ଜମି ଦଖଲ କରି ସେଠି ଘରଦ୍ୱାର ତିଆରି କରି ରହୁଛନ୍ତି। ପ୍ରଚଳିତ ଆଇନ ଅନୁଯାୟୀ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତଥା ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟ ଅନୁସାରେ, Land Settlement Act and Rules ଅନୁସାରେ ଯେଉଁ ଜାଗାରେ ସେମାନେ ଦଖଲ କରୁଛନ୍ତି,
ଲକ୍ଷ୍ମୀଜୋର ଏରିଆରୁ ଆସିଛନ୍,
ସେ ଜାଗା ତାଙ୍କ ନାଁରେ ପାର୍ଚା
କିଛି ତଥ୍ୟ ଅଛି, ଚୁକ୍ତିନାମାରେ ସ୍ୱାକ୍ଷର କରିକିନା ଘର ବନାଯାଇଥିଲା।
କେତେ ଜଣ ମାଗଣା ପାଇବେ, କେତେ ଜଣଙ୍କୁ ପଇସା କିଛି ଦେବାକୁ ପଡ଼ିବ। ସେ ଯାହା ବି ହେଉ, ଦୀର୍ଘ ଦିନ ହେଲା ସେମାନେ ଯେହେତୁ ଘର ଦ୍ୱାର ତିଆରି କରି ରହିଛନ୍ତି, ତାଙ୍କୁ ସେଠି ଯଦି ଉଚ୍ଛେଦ କରାଯାଏ, ତାହେଲେ ସେମାନେ ଭୋକରେ ମରିଯିବେ।
ଆପଣମାନଙ୍କୁ ରିକ୍ୱେଷ୍ଟ କରମି, ମୋର ମା ଭଉଣୀ ମାନକେ ଡରବାର କିଛି
ବ୍ୟାଘାତ ଘଟିବ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସେଥିପାଇଁ ଏକ ଦାବିପତ୍ର ଦିଆଯାଇଛି। ତା ଆଗରୁ ମଧ୍ୟ କଲେକ୍ଟରଙ୍କୁ ମୁଁ ଆଡ୍ରେସ୍ କରି ଇନ୍ଦିରାନଗରବାସୀଙ୍କ ତରଫରୁ ଦେଇଥିଲି, ମହାରାଣୀ ସାଗରରେ ଯେଉଁମାନେ ଅଛନ୍ତି ତାଙ୍କ ତରଫରୁ ଦେଇଥିଲି, ଲକ୍ଷ୍ମୀଜୋର ସାଇଡ଼ରେ ଯେଉଁମାନେ ଅଛନ୍ତି ତାଙ୍କ ତରଫରୁ ଦେଇଥିଲି ଯେ ୟାକୁ ଆପଣ ପାର୍ଚା ପଟ୍ଟା ଦେଇ ତାଙ୍କ ନାଁରେ ଜମି କରିଦିଅନ୍ତୁ। ଖାଲି ସେତିକି ନୁହେଁ, ବିଧାନସଭାରେ ଯେଉଁ ଗୃହ କମିଟି ଅଛି, ଯେଉଁଥିରେ ମୁଁ ଅଧ୍ୟକ୍ଷ ଅଛି, ଯେଉଁଟାକି ମ୍ୟୁନିସିପାଲିଟି ଏରିଆମାନଙ୍କ ପାଇଁ ସବୁ ବିଷୟ ଆଲୋଚନା କରାଯାଏ, ସେଇଠି ମଧ୍ୟ ଅଫିସରମାନଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲି ଏବଂ ପଦକ୍ଷେପ ନେବା ପାଇଁ କହିଥିଲି। ବଲାଙ୍ଗୀର ମ୍ୟୁନିସିପାଲିଟି ଯେତେବେଳେ ରିଭ୍ୟୁ ହେଲା, ସେହି ସମୟରେ ବି ମ୍ୟୁନିସିପାଲିଟି ଅଫିସରଙ୍କୁ ଏସବୁ କହିଥିଲି ଏବଂ ଜଗା ମିଶନ ଯୋଜନା ଅନୁଯାୟୀ ଜମି ତାଙ୍କୁ ସେଟଲ୍ କରିବା ପାଇଁ କହିଥିଲି, ଘର ବି ଦେବା ପାଇଁ କହିଥିଲି। ସେ ମଧ୍ୟ ମୋତେ ଉତ୍ତର ଦେଇଥିଲେ ଯେ ମୁଁ ସେ ସବୁ ଯାକ କଲେକ୍ଟରଙ୍କ ପାଖକୁ ପଠାଇ ଦେଇଛି। ଅତଏବ କଲେକ୍ଟର ମହୋଦୟଙ୍କୁ ସେ ସବୁ ବିଷୟ ଅବଗତ ଆଜି କରାଗଲା ଏବଂ ସେ ବିଷୟରେ ଶୀଘ୍ର ପଦକ୍ଷେପ ନିଆଯାଉ ବୋଲିକିରି।
ମୋର୍ ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।